ମହୋଦୟ ଏବଂ ପାଷ୍ଟର ପ୍ରତ୍ୟେକ କର୍ମକର୍ତ୍ତାଗଣ ଏବଂ ଏ ଯୁବ ଉଦ୍ଦୀପନା ସମସ୍ତ ନୂତନ ଯୁବ ସମିତିର କର୍ମକର୍ତ୍ତାଗଣ ଉପସ୍ଥିତ, ବିଶେଷ କରି ବକ୍ତା ମହୋଦୟ ଏବଂ ପାଷ୍ଟର ୟୁନିୟନର ସମ୍ପାଦକ ଏବଂ ସମିତି ସମ୍ପାଦକ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ଶୁଭେଚ୍ଛା ସହ ଆନ୍ତରିକ ନମସ୍କାର ଜଣାଏ। ସମସ୍ତ ନମସ୍କାର। ପ୍ରଭୁଙ୍କର ବାକ୍ୟ ଦେଇ ସଦାପ୍ରଭୁ ପରମେଶ୍ୱର ଅର୍ଥାତ୍ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋ ଜ୍ୟୋତିର ଅନୁଗମନ କରେ ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନ ଜ୍ୟୋତି ପାଇବ। ସେଥିପାଇଁ ଯୀଶୁକୁ ଲକ୍ଷ୍ୟ କରି ତାଙ୍କୁ ଅନୁଗମନ କରିବା ଉଦ୍ଦେଶ୍ୟ ଆସିଅଛୁ। ସେଥିପାଇଁ ପ୍ରଭୁ ଆମମାନଙ୍କ ସମସ୍ତ ପ୍ରତ୍ୟେକଙ୍କୁ ତାଙ୍କର ପଥ ମଧ୍ୟରେ ତାଙ୍କର ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ କଢ଼ାଇ ନିଅନ୍ତୁ। ତାଙ୍କର ଉପସ୍ଥିତି ଦ୍ୱାରା ବିଶେଷ କରି 2024 ବର୍ଷ ଉପଲକ୍ଷେ ଏ ବାର୍ଷିକ ଯୁବ ଉଦ୍ଦୀପନା ସଭା ମଧ୍ୟରେ ତାଙ୍କ ଜ୍ୟୋତି ଦେଇ ଆଲୋକମୟ କରନ୍ତୁ ବୋଲି ମୋ ପ୍ରଭୁଙ୍କର ମୋ ଦାସ ଭାବରେ ବାକ୍ୟ ପ୍ରମାଣ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ୍ଭେ ମୋ ପ୍ରଦୀପ ଜଳାଇବ, କାରଣ ସଦାପ୍ରଭୁ ପରମେଶ୍ୱର ମୋ ଅନ୍ଧକାରକୁ ଆଲୋକମୟ କରିବେ। ତଦ୍ ବାକ୍ୟ ଅନୁସାରେ ମୁଁ ଦୀପ ପ୍ରଜ୍ୱଳନ ଦ୍ୱାରା